ତେଲ ପକେଇ ଲିପିକାକୁ ସିଡ଼ିରୁ ପକେଇବା ପ୍ଲାନ୍ ଫେଲ୍ ମାରିବା ପରେ ପ୍ରତିଭା ଆଉ ସେ ବୁଢୀ ଆଉ ଗୋଟେ ପ୍ଲାନ୍ କରିଥିବେ ଲିପିକାକୁ ହଇରାଣ କରିବା ପାଇଁ ଆଉ ପ୍ରକାଶଙ୍କ ନଜରରେ ତଳମୁହାଁ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଏହାପରେ ବାହାରକୁ ଯାଇ ପ୍ରତିଭା କହିବେ, ଏଥିରେ ତତେ ମାଟି ଖୋଳିବାକୁ ପଡିବ, ଆଉ ମାଟି ଖୋଳି ସାରିବା ପରେ ସେଇ ମାଟିକୁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଛୁଆଇଁ ଆଣିବୁ, ଆଉ ତାପରେ ସେଇ ମାଟିରେ ଜଗନ୍ନାଥଙ୍କ ପାଇଁ ମନ୍ଦିର ତିଆରି କରିବୁ। ଆଉ ଶୁଣ, ବିନା କାହା ସାହାଯ୍ୟ ନ ନେଇ ଏସବୁ କରିବାକୁ ହବ ତତେ। ଆଉ ସେଠି ବର୍ଷା କହୁଛି, ଡାଡ, ଜଣା ନାହିଁ ଲିପିକା ଏସବୁ କେମିତି କରିବ। ପ୍ରକାଶ କହିବେ, ଯେତେବେଳେ ମଣିଷ ମନରେ ଶ୍ରଦ୍ଧା ଆଉ ଭକ୍ତି ଥାଏ ନା, ସେତେବେଳେ ମଣିଷ କିଛି ବି କରିପାରେ, ଆଉ ମୋର ବିଶ୍ୱାସ ଅଛି ସେ ନିଶ୍ଚୟ ଏ କାମ କରିପାରିବ। ବୁଢୀ କହୁଛି, ଚାଲ ଆମେ ୟା ଭିତରେ ପ୍ରସାଦ ତିଆରି କରି ଆଣିବା। ଏହାପରେ ଲିପିକା ମାଟି ଖୋଳି ନେଇ ଜଗନ୍ନାଥଙ୍କ ପାଖକୁ ନେଇ ଯାଇଥିବେ। ଆଉ ସେପଟେ ପ୍ରତିଭା କହୁଛି, ଚାଲନ୍ତୁ ମା, ଆମର ନେକ୍ସଟ ପ୍ଲାନ୍ ଆରମ୍ଭ କରିବା। ଆଉ ସେଠି ଲିପିକା ମାଟି ଛୁଇଁ କହିବେ, ମତେ ଜେଜେମାଙ୍କ ମାନସିକ ପୂରଣ କରିବା ପାଇଁ ସାହସ ଦିଅନ୍ତୁ ପ୍ରଭୁ। ଏହାପରେ ବାହାରକୁ ଆସି କଣ ଦେଖିବେ ଯେ ସେ ମାଟିରେ ପାଣି ଢଳା ହେଇଥିବ। ଏହାପରେ ସେଠି ବୁଢୀ ଆଉ ପ୍ରତିଭା ଆସିଥିବେ। ଆଉ ବୁଢୀ କହୁଛି, ଲାଗୁଛି ମାଳି ବୋଧେ ପାଣି ଦେଇ ଦେଇଛି। ପୁଣି ପ୍ରତିଭା କହୁଛି, ମାଟି ତ ଓଦା ହେଇଗଲା, ଏବେ ଏ ମନ୍ଦିର କେମିତି ତିଆରି ହବ? ପୁଣି ବୁଢୀ କହୁଛି, ଏବେ ତ ଆଉ ଥରେ ମାଟି ଖୋଳିବା ପାଇଁ ସମୟ ହିଁ ନାହିଁ, ଲାଗୁଛି ମୋ ମାନସିକ ଆଉ ପୂରଣ ହବନି। ଏହାପରେ ଲିପିକା ସେଠୁ ଚାଲିଯିବେ। ବୁଢୀ କହୁଛି, ମୁଁ ତ ଆଗରୁ ହିଁ କହିଥିଲି ଏ ମାନସିକ ପୂରଣ କରିବା ଏତେ ସହଜ ହବନି। ପ୍ରତିଭା କହୁଛି, ମା ଆୟୁଷ ଆଉ ଏ ପରିବାର ପାଇଁ ମାନସିକ ରଖିଥିଲେ, ହେଲେ ଲିପିକା ଏଇଟାକୁ ଅଧାରେ ଛାଡି ଦେଇ ଚାଲିଗଲା।